ଅଳତୀର ଯେଉଁ ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ ହେଉଥିଲା, ଆପଣମାନେ ନିଜେ ଅନୁଭବ କରିଥିବେ। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ପ୍ରଭାବିତ। ନିଜ ଅଞ୍ଚଳ ବୋଲି କହୁନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଗୋଟିଏ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ମୁଠି ଚାଉଳ ପଞ୍ଚସଖା, ଏହା ବହୁତ କମ୍ ବିଦ୍ୟାଳୟ ଇତିହାସ ମାନଙ୍କରେ ଦେଖିବାକୁ ମିଳେ। ଏବଂ ସେଥିରୁ ଯେଉଁ ସଫଳତା ଅର୍ଜନ କରିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କର ସମାବେଶ ଆମକୁ ଆହୁରି ଅଧିକ ଗଭୀର ଭାବରେ ପ୍ରଭାବିତ କରୁଛି। ଦେଶ ବିଦେଶରେ, ଦେଶ ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ବେଷ୍ଟ ଛାତ୍ରଛାତ୍ରୀ, ସଫଳ ଛାତ୍ରଛାତ୍ରୀ ଆଉ ପୁରାତନ ଛାତ୍ରଛାତ୍ରୀମାନେ ମିଶି ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ତାକୁ ଯିଏ ନ ଦେଖିବ, ନିଜେ ବିଶ୍ୱାସ କରିବନି। ଜଣେ ସଫଳ ପୁରାତନ ଛାତ୍ର 25 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାର ସୁଧରୁ ଅନେକ ଗରିବ ଛାତ୍ରଙ୍କୁ ସ୍କଲାରସିପ୍ ଦିଆଯାଉଛି। ଆଜି ଜଣେ ପୁରାତନ ଛାତ୍ର 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରଭାବିତ କରିବ। ମୁଁ ତ ବ୍ୟକ୍ତିଗତ ଭାବେ ଯାହା ବିଦେଶରେ ଦେଖିଥିଲି, ଅଳତୀରେ କିଛି କିଛି ପରିମାଣରେ ଘଟୁଥିବା ଦେଖୁଛି ଯେ ପୁରାତନ ଛାତ୍ରଛାତ୍ରୀମାନେ ହେଲେ ଗୋଟେ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ। ସେଇମାନଙ୍କ ଉଦ୍ୟମରେ କେବଳ ସରକାରଙ୍କ ଉପରେ ଆମେ ନିର୍ଭର କଲେ ଚଳିବ ନାହିଁ। ସରକାର ତାଙ୍କ କାମ କରନ୍ତୁ, କିନ୍ତୁ ସଫଳ ପୁରାତନ ଛାତ୍ରଛାତ୍ରୀମାନେ ଯଦି ଆଗେଇ ଆସିବେ, ସରକାର ଆପେ ଆପେ ଆମକୁ ସହଯୋଗର ହାତ ବଢ଼ାଇବା ପାଇଁ ବାଧ୍ୟ ହେବେ। ଆଜି ଅଳତୀ ତାର ଏଇ ଜୁବୁଲି ପାଳନ କରିବା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପୁରାତନ ଛାତ୍ରମାନେ ଯେଉଁ କଷ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।
ଦେଖନ୍ତୁ, ଆଜି ଡିଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମର ଆଜି ଉଦଯାପନ ଉତ୍ସବରେ ଯୋଗ ଦେଇଛି। ନିଶ୍ଚୟ ମୋତେ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ ମୁଁ ନିଶ୍ଚୟ ଖୁସି ରହିଛି, ଯେହେତୁ ଏ ଅନୁଷ୍ଠାନରେ ଆଜି ଅନେକ ଏମିତି ଛାତ୍ରଛାତ୍ରୀମାନେ ଆଜି ସେମାନେ ତାଙ୍କର କୃତିତ୍ୱ ହାସଲ କରି ଆଜି ମାନେ ସେମାନେ ଦେଶ ବିଦେଶରେ କାର୍ଯ୍ୟରତ ରହିଛନ୍ତି। ଏଠି ଅନେକ IAS, OAS, IPS ଭଳି ଅନେକ ଉଚ୍ଚ ପଦପଦବୀରେ ସେମାନେ ରହିଛନ୍ତି। ଅନେକ ଲୋକଙ୍କୁ ଏଠି ମଣିଷ କରିଛି। ଆଉ ଏଠିର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଆଜି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ତାଙ୍କର ଯୋଗଦାନ ବି ଭୁଲି ହେବ ନାହିଁ। ଆଉ ଏ ଅନୁଷ୍ଠାନରେ ଯେଉଁମାନେ ଆଜି ଗଢ଼ି ତୋଳିଛନ୍ତି, ଘାତ ପ୍ରତିଘାତ ଭିତରେ ଆଜି ଅନୁଷ୍ଠାନ ଆଜି 70 ବର୍ଷ ପୂରଣ କରିଛି। ସେଥିରେ ଅନେକ ଛାତ୍ରଛାତ୍ରୀଙ୍କୁ ଆଜି ମଣିଷ କରିଛି। ତେଣୁ ଏଭଳି ଅନୁଷ୍ଠାନରେ ମୋ ଆସିବା ବି ମୋ ପାଇଁ ଏ ସୌଭାଗ୍ୟ। ଏ ବିଷୟରେ ଜାଣିବାର ବି ଆବଶ୍ୟକ ଥିଲା। ଏଠି କିଛି ସମସ୍ୟା ବି ରହିଛି। ନିଶ୍ଚୟ ସେ ସମସ୍ୟା ଗୁଡ଼ାକ ଆଗାମୀ ଦିନରେ ଆମେ କେମିତି ଫୁଲଫିଲ୍ କରିବୁ। ଆଜି ଆମ ସରକାର ଅନେକ କିଛି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି। ତା ପାଇଁ ଆଜି ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ହଉ କି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ହଉ କି ପିଏମ୍ଶ୍ରୀ ସ୍କୁଲ କରିବା ହଉ, ଇଏ ସବୁ କ୍ଷେତ୍ରରେ ଆଜି ଏ ସରକାର ନୂଆ ନୂଆ ପଦକ୍ଷେପ ନେଉଛି ଏବଂ ସମସ୍ତଙ୍କର ପ୍ରୟାସରେ ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ଗୋଟେ ପରିବର୍ତ୍ତନ ଆସିବ, ଏ ଆଶା କରୁଛୁ। ଆଜିର ଦିନରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସରକାର ତ ଯୋଜନା କରିବେ, ତା ସହିତ ବି ଆମର ଶିକ୍ଷାନୁଷ୍ଠାନ ପ୍ରତି ସମସ୍ତଙ୍କର ଆନ୍ତରିକତା ରହିବାର ଅଛି ଏବଂ ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି, ସେମାନଙ୍କୁ ଗଢ଼ି ତୋଳିବା କାମ ହେଲା ଆମ ସମସ୍ତଙ୍କର। ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଏବଂ କେମିତି ଶିକ୍ଷା କ୍ଷେତ୍ରରେ ଗୋଟେ ଆଗାମୀ ଦିନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କେମିତି ଆସିପାରିବ ଏବଂ ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛୁ, ସେଥିରେ ଆମ ସମସ୍ତଙ୍କର ଯୋଗଦାନ କେମିତି ରହିବ, ଇଏ ହିଁ ସମସ୍ତଙ୍କ ଠାରୁ ମୁଁ ଆଶା କରେ।
ଗୋଟେ କଥା।
ଅଲରେଡ଼ି ନିଷ୍ପତ୍ତି ହେଇସାରିଛି। ଆମେ ଯେଉଁମାନେ ଜେଟିଏସ୍ ଗତ ଦିନରେ ନିଯୁକ୍ତି ହେଇଥିଲେ, ପ୍ରାୟ ଆମେ ଗୋଟିଏ ଦିନରେ 16,009 ଜେଟିଏସ୍ ଶିକ୍ଷକ ଆମେ ନିଯୁକ୍ତି ଦେଇଥିଲୁ। ଆଜି ସେମାନଙ୍କୁ ରେଗୁଲାର କରିବା ପାଇଁ ସରକାର ମାନେ ନିଷ୍ପତ୍ତି ହେଇସାରିଛି। ବର୍ତ୍ତମାନ ତାଙ୍କର କାମ ଚାଲିଛି। କେବଳ ମାତ୍ର ତାଙ୍କର ଆଜି ସେମାନଙ୍କର ଅର୍ଡ଼ର, ଗଭର୍ଣ୍ଣମେଣ୍ଟ ରେଗୁଲାର ଅର୍ଡ଼ର ଦେବାର ବାକି ରହିଛି। ସେ ହେଇଯିବ। ସେମାନେ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକ ନାହିଁ। ଆଗାମୀ ଦିନରେ ଆଉ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ବ୍ୟବସ୍ଥା ଥିଲା ନିଯୁକ୍ତିରେ, ସେ ଆଉ ରହିବ ନାହିଁ। ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ଆଗାମୀ 3 ବର୍ଷରେ ଆମର ନିଷ୍ପତ୍ତି ହେଇଛି, ଆମେ 15,000, ବର୍ଷକୁ 15,000, 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବୁ।